ଆଜି ସକାଳ 11 ଘଟିକା ସମୟରେ ଧର୍ମଶାଳା ବିଜେଡିର ମିଶ୍ରଣ ପର୍ବ ନୂଆଗାଁ ସ୍ଥିତ ବିଜେଡି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ବ୍ଲକ ଛାତ୍ର ବିଜେଡି ସଭାପତି କ୍ଷିତୀଶ ନାୟକଙ୍କ ସଭାପତିତ୍ୱରେ ଏକ ମିଶ୍ରଣ ପର୍ବରେ ଧର୍ମଶାଳା ବିଜେପିର ଯେଉଁମାନେ ଆଗୁଆ ପ୍ରମୁଖ ଟାଣୁଆ ନେତୃବୃନ୍ଦ ଥିଲେ, ସେମାନେ ଆଜି ରଶ୍ମି ରଞ୍ଜନଙ୍କ ନେତୃତ୍ୱରେ ତାଙ୍କର ଶତାଧିକ କର୍ମୀ, ଦଳ ବଳ ଓ ସମର୍ଥକଙ୍କୁ ନେଇ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି। ବିଧାୟକ ସେମାନଙ୍କୁ ଦଳୀୟ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହି ଉତ୍ସବରେ ବହୁ ଦଳୀୟ ନେତା ଓ କର୍ମୀଗଣ ଉପସ୍ଥିତ ରହିଥିଲେ। କହିବାକୁ ଗଲେ 2024 ନିର୍ବାଚନ ଯେତେ ଯେତେ ପାଖେଇ ଆସୁଛି, ଧର୍ମଶାଳାରେ ବିଜେଡିର ବଳ ସେତେ ବଢ଼ି ବଢ଼ି ଚାଲିଛି। ଆଜି ଧର୍ମଶାଳା ବିଜେପି କର୍ମୀ ନିଜ ବିଜେପି ଦଳ ଛାଡ଼ି ବିଜେଡି ଦଳରେ ଯୋଗଦାନ କରିବାର ଦେଖିବାକୁ ମିଳିଥିଲା।
ନିଶ୍ଚିନ୍ତ ଭାବେ ଆଜି ବିଜୁ ଜନତା ଦଳର ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ଆଜି ଧର୍ମଶାଳାରେ ବିଶେଷ କରି ଯାଜପୁର ଜିଲ୍ଲା ଯୁବ ମୋର୍ଚ୍ଚାର ଉପସଭାପତି କିରଣ ଏବଂ 11 ନମ୍ବର ଜୋନ୍ର ଯେ ଦାୟିତ୍ୱରେ ଅଛନ୍ତି ଅସିତ ଏବଂ ତାଙ୍କ ସହଯୋଗୀମାନେ ଭାରତୀୟ ଜନତା ପାର୍ଟି ଛାଡ଼ି ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ନିଶ୍ଚିନ୍ତ ଭାବେ ଯୁବକମାନଙ୍କର ସାମିଲ ପରେ ଆମ ବିଜୁ ଜନତା ଦଳ ଧର୍ମଶାଳା ଯାହା ସଂଗଠିତ ଏବଂ ଦୃଢ଼ୀଭୂତ ଭାବେ କାର୍ଯ୍ୟକ୍ରମ କରୁଛି, ଆଗାମୀ ଦିନରେ ସଂଗଠନ ଆହୁରି ମଜବୁତ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ, ଗାଁରେ ରହୁଥିବା ସବୁ ଲୋକଙ୍କ ପାଖରେ କେମିତି ସରକାରୀ ଯୋଜନା ପହଞ୍ଚିବ ଏବଂ ସମସ୍ତଙ୍କୁ ପରିବାର ଭାବେ ସେବା ଯୋଗାଇ ଦେବା ପାଇଁ ପ୍ରୟାସରେ ସେମାନେ ବି ସାମିଲ ହେଇଛନ୍ତି। ତାଙ୍କୁ ଦଳକୁ ସ୍ୱାଗତ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ସାର୍, ଆଜି କେତେ ଲୋକ ସାମିଲ ହେଲେ ବିଜୁ ଜନତା ଦଳରେ?
ଆପଣମାନେ ଦେଖିଥିବେ, ଆଜି ତାଙ୍କ ସହିତ 100ରୁ ଉର୍ଦ୍ଧ୍ୱ ଯୁବକ ଛାତ୍ରମାନେ ଆଜି ସାମିଲ ହେଇଛନ୍ତି ବିଜୁ ଜନତା ଦଳରେ।
ସରକାର ଯେଉଁ ଚାଲିଛି ଆମର, ଏଠି ସରକାର ଚାଲିଛି ସ୍ଥିର ନେତୃତ୍ୱ, ସ୍ଥିର ସରକାର, ସ୍ଥିର ନେତା। ବର୍ତ୍ତମାନ ଧର୍ମଶାଳାରେ ଯେଉଁଭଳି ଭାବେ ବିଜେପିର ଅସ୍ଥିରତା ଜାରି ରହିଛି, ବିଭିନ୍ନ ବିଭିନ୍ନ ଲୋକ କହୁଛନ୍ତି ଆମେ ନେତା ହେବୁ, ଇଏ କରିବୁ, ବଟ୍ ସେଇଭଳିଆ ଜିନିଷ ଗୋଟେ ଅସ୍ଥିରତା ଜାଗାରେ କାମ କରିବା ଅପେକ୍ଷା ଗୋଟେ ସ୍ଥିର ଜାଗା, ଯେଉଁଠି ଗୋଟିଏ ନେତୃତ୍ୱ, ଗୋଟିଏ ନେତା, ଗୋଟିଏ ଦଳ, ସେଇ ଜାଗାରେ କାମ କରିବା ମୁଁ ଭାବିଲି ବେଟର୍ ହେବ ମୋର ଫ୍ୟୁଚର୍ ପାଇଁ, ଆମ ସମସ୍ତଙ୍କ ଫ୍ୟୁଚର୍ ପାଇଁ। ଯେହେତୁ ମୁଁ ଗୋଟେ ପବ୍ଲିକଲି ପବ୍ଲିକମାନଙ୍କ ପାଇଁ କାମ କରୁଛି, ତ ଆମର ନେତା ଶ୍ରୀ ପ୍ରଣବ ବଳବନ୍ତରାୟଙ୍କ ନେତୃତ୍ୱରେ କାମ କଲେ ମୁଁ ସେମାନଙ୍କ ପାଖରେ ବହୁତ ଭଲ ସୁବିଧା ପହଞ୍ଚି ପାରିବି ବୋଲି ମୁଁ ଭାବୁଛି।
ଧର୍ମଶାଳାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।